ରାଜଧାନୀରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଲୁଟ୍ କରି ଚମ୍ପଟ ମାରୁଛନ୍ତି। କେତେବେଳେ ନିଶା ଦେଇ ତ ଆଉ କେତେବେଳେ ସୁନା ଚେନ୍ ଝାମ୍ପି ଛୁ ମାରୁଛନ୍ତି। ନଜର ପକାନ୍ତୁ ଏହି ସିସିଟିଭି ଭିଜୁଆଲ ଉପରେ। ସକାଳ ପାଖାପାଖି 9:50, ବଡ଼ଗଡ଼ ବ୍ରିଡ୍ କଲୋନୀର ବିଦୁଲତା ପାତ୍ର ଘର ସାମ୍ନାରେ ପୂଜା କରୁଥିଲେ। ଜଣେ ଯୁବକ ଚାଲି ଚାଲି ଯାଉଛନ୍ତି। ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ କିଛି ଦୂରରେ ସ୍କୁଟି ଷ୍ଟାର୍ଟ କରି ଠିଆ ହୋଇଥିବା ସହଯୋଗୀଙ୍କ ପଛରେ ବସି ଛୁ ମାରୁଛନ୍ତି। ବିଦୁଲତାଙ୍କ ପାଟି ଶୁଣି ତାଙ୍କ ପୁଅ ଘରୁ ବାହାରକୁ ଆସି ଲୁଟେରାଙ୍କ ପିଛା କରିଥିଲେ, କିନ୍ତୁ ସେମାନଙ୍କର ଟେର୍ ପାଇନଥିଲେ। ଏନେଇ ଲୁଟ୍ର ଶିକାର ମହିଳା ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି।
ଆସି ବାହାରେ ତୁଳସୀ ଗଛରେ ପୂଜା କରୁଥିଲି। ସେଇ ଟାଇମ୍ରେ ଜଣେ ଦୁର୍ବୃତ୍ତ ଆସିକି ମୋ ସୁନା ଚେନ୍ କାଟିକି ଧରିକି ପଳେଇଲା। 2 ଜଣ ଆସିଥିଲେ। ଜଣେ ସ୍କୁଟିରେ ଷ୍ଟାର୍ଟରେ ଥିଲା ବୋଧେ, ସେ ଯାଇ ଦୌଡ଼ି ଯାଇ ସେଇଠି ଗାଡ଼ିରେ ବସି ପଡ଼ିଲା ଆଉ ସେ 2 ଜଣ ପଳେଇଗଲେ। ମୁଁ ଏତେ ଜୋରେ ପାଟି ଚିଲେଇଲି ଯେ ଘର ଏଠି ତ ଗାଡ଼ି ଫାଡ଼ି ଚାଲିଛି ନା, ସେ ବାହାର ସେ ସଟର ସାମ୍ନାରେ ଗୋଟେ ଦୋକାନୀ, ସିଏ ବି ଦୌଡ଼ି ଆସିଲେ। ମୋ ପୁଅ ଘରେ ଥିଲା, ସିଏ ବି ଦୌଡ଼ି ଆସିଲା। ବୋଉ କାମବାଲି ଗୋଟେ କାମ କରୁଥିଲା, ସିଏ ବି ଦୌଡ଼ି ଆସିଲା। ସମସ୍ତେ ଦୌଡ଼ି ଆସିଲେ। ସେତେବେଳେ ତ ସେ ଚାଲିଗଲାଣି ସ୍କୁଟିରେ, ଆଉ କେହି ଦେଖି ବି ପାରିଲେନି ତାକୁ।
ସେପଟେ ବସ୍ରେ ନିଶା ଦେଇ ଲୁଟ୍। ଭୁବନେଶ୍ୱରରୁ ହୀରାକୁଦ ଯାଉଥିବା ଜଣେ ବ୍ୟକ୍ତି ଲୁଟ୍ର ଶିକାର ହୋଇଛନ୍ତି। ଅମୁଲ କୁଲରେ ନିଶା ଦେଇ ଲୁଟ୍ କରିଛି ଲୁଟେରା। ଦେଖନ୍ତୁ ସିସିଟିଭିରେ କଏଦ ଏହି ଦୃଶ୍ୟକୁ। ସୁଟ୍ ବୁଟ୍ ପିନ୍ଧି ବସ୍ରେ ଚଢ଼ିଲେ ଲୁଟେରା। ବସ୍ ଭିତରେ ବନ୍ଧୁତା ବଢ଼ାଇ କଲେ ଲୁଟ୍। ସତ୍ୟନଗର ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ସାହୁଙ୍କଠାରୁ ଲୁଟେରା ଜଣକ ଗୋଟିଏ ସୁନାମୁଦି, ଚେନ୍, ଘଣ୍ଟା ଓ ନଗଦ 10,000 ଟଙ୍କା ଲୁଟି ଚମ୍ପଟ ମାରିଛନ୍ତି। ଭୁବନେଶ୍ୱର ଶହୀଦନଗର ଥାନାର ସତ୍ସଙ୍ଗ ମନ୍ଦିର ନିକଟ ବସ୍ ଷ୍ଟପ୍ରୁ ବସ୍ରେ ଚଢ଼ିବା ପରେ ଘଟିଛି ଏହି ଘଟଣା। ତେବେ ସକାଳୁ ଗୋବିନ୍ଦ ଚନ୍ଦ୍ର ନ ଉଠିବାରୁ ପରିବାର ଲୋକଙ୍କୁ ଜଣାଇଥିଲେ କଣ୍ଡକ୍ଟର। ପରିବାର ଲୋକ ତୁରନ୍ତ ପହଞ୍ଚି ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ତାଙ୍କୁ ନିଶା ଦିଆଯାଇଥିବା ଟେଷ୍ଟ ପରେ ଜଣାପଡ଼ିଛି। ଏନେଇ ଗୋବିନ୍ଦ ଚନ୍ଦ୍ର ପ୍ରଥମେ ଶହୀଦନଗର, ପରେ ହୀରାକୁଦ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଆଧାରରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପରିଚୟ ଓ ତାଙ୍କ ଗତିବିଧି ଯାଞ୍ଚ କରୁଛି।
ଏତେ ମାନେ ଏମିତି ନିଶା ଦେଇଛି ଯେ ମାନେ ସେ ପ୍ୟାଣ୍ଟ ଫ୍ୟାଣ୍ଟରେ ପରିସ୍ରା ବି ହେଇଯାଇଛନ୍ତି। ଏତେ ନିଶା ଦେଇଛି, ଏଠିକି ବି ଆସିଛନ୍ତି, ସେତେ ବାଟରୁ ଏଠିକି ଆସିଛନ୍ତି, ସେ ଜାଣିନାହାନ୍ତି ଯେ ଆମ ଘରେ ଯାଇ ପହଞ୍ଚୁଛୁ ବୋଲି। ତାପରେ ଏଠି 2 ଦିନ ପରେ ତାଙ୍କର ନିଶା ଛାଡ଼ିଛି। ମାନେ ମଣିଷ ମରିବାକୁ ବି ମାନେ ଆଉ ଯଦି କୌଣସି ରୋଗ ହାର୍ଟ ଫାର୍ଟ କି କ'ଣ ଥାନ୍ତା ବି ମଣିଷ ଆମେ ପାଇନଥାନ୍ତୁ।
ରାଜଧାନୀ ସାରା ବଢ଼ିଛି ସ୍ନାଚିଂ। ଖାଲି ସେତିକିରେ ସେମିତି ନୁହେଁ, ଏବେ ନିଶା ଦିଆ ଲୁଟେରା ମଧ୍ୟ ଉତ୍ପାତ କଲେଣି। ବଡ଼ ଚ୍ୟାଲେଞ୍ଜ ରହିବ ଯେ କିଏ ସେ ଗ୍ୟାଙ୍ଗ ଏବଂ ଇଏ ଯେଉଁ ନିଶା ଦେଇ ଲୁଟ୍ କରୁଥିବା ଗ୍ୟାଙ୍ଗର ସଦସ୍ୟ କିଏ। ସ୍ଥାନୀୟ ପୋଲିସ ଯଦି ନ ଧରିବ ତେବେ ଇଏ ଯେଉଁ 10 ଦିନରେ 15ଟି ନୁହେଁ, ଇଏ ଆହୁରି ମଧ୍ୟ ମାମଲା ବଢ଼ିବ ଏବଂ ଧନ ଜୀବନ ଉପରେ ବିପଦ ମଧ୍ୟ ରହିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।